ରାଇରଙ୍ଗପୁର ସ୍ଥିତ ପିସିଏମ୍ କଲ୍ୟାଣୀ ମଣ୍ଡପଠାରେ ଏକ ସାଂଗଠନିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ସଭାରେ ପାତ୍ରତନ୍ତୀ କଲ୍ୟାଣ ସମିତିର ସଭାପତି ରାଧାଶ୍ୟାମ ପାତ୍ର ସଭାପତିତ୍ୱ କରିଥିବା ବେଳେ ବଡ଼ ସାହିର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତିରଞ୍ଜନ ପାତ୍ର, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ତନ୍ତୀ ରାଜ୍ୟ ସଭାପତି ବଳରାମ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାକ୍ତନ ମୟୂରଭଞ୍ଜ ଜିଲ୍ଲା ସଭାପତି ନରେନ୍ଦ୍ର ପାତ୍ର ମଞ୍ଚ ସଞ୍ଚାଳନ କରିଥିଲେ। ଏଥିରେ ସମ୍ପାଦକ ସୁଶାନ୍ତ କୁମାର ପାତ୍ର, ଉପସଭାପତି ଭାଗୀରଥୀ ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଆଜିକାର ଏ ବୈଠକ, ଆଜିକାର ଏ ସଭା ଥିଲା ନିଖିଳ ଉତ୍କଳ ପାତ୍ରତନ୍ତ୍ରୀ କଲ୍ୟାଣ ସମିତି ମୟୂରଭଞ୍ଜ ଜିଲ୍ଲା ଶାଖାର କର୍ମକର୍ତ୍ତା ନୂତନ କରି ନିର୍ବାଚନ। ତେଣୁ ଆଜି ହେଇଗଲା ଏବଂ ଏଇ ଜାତିର ସାମାଜିକ, ଆର୍ଥିକ, ସାଂସ୍କୃତିକର କେମିତି ବିକାଶ ଘଟିବ, କେମିତି ଆଗକୁ ଆହୁରି ବଢ଼ିପାରିବ, ଯେଉଁ ସରକାର ଦ୍ୱାରା ଏପର୍ଯ୍ୟନ୍ତ ତାକୁ ମାନେ ସରକାର ଏପର୍ଯ୍ୟନ୍ତ ତାକୁ ଏ ଜାତି ପ୍ରତି ଯେଉଁ ଅମାନ୍ୟ କରୁଛନ୍ତି, ତାଙ୍କୁ ଦୃଷ୍ଟି ଆକର୍ଷଣ କରିବା ଏବଂ ମସଦା ଯେଉଁ ସରକାର ଚଲେଇଛନ୍ତି ସେ ଲୁକାସ ଲିଷ୍ଟରୁ ପାତ୍ରତନ୍ତ୍ରୀ ଜାତିକୁ ବାଦ ଦେବା ପାଇଁ। ତେଣୁ ଆମର ସଂଗ୍ରାମ ଜାରି ରହିବ, ଯଦ୍ୱାରା କି ଜାରି ରହିଛି, ରହିବ।
ଏହି କାର୍ଯ୍ୟକ୍ରମରେ ପୁରୁଣା କମିଟି ଭାଙ୍ଗି ନୂତନ କମିଟି ଗଠନ କରାଯାଇଥିଲା। ଏଥିରେ ଅନେକ କର୍ମୀଙ୍କୁ ମନୋନୀତ କରାଯାଇଥିଲା ଏବଂ ବାମନଘାଟି କମିଟିର ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।